ନମସ୍କାର, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏତେ ସକାଳୁ ସକାଳୁ ଗାଧେଇ ପାଧେଇ କୁଆଡ଼େ ବାହାରିଛି ନା ସଜ ହେଇକି। ଆଜି ହେଲା ସୁଦଶାବ୍ରତ। ମୁଁ ଆଜି ମନ୍ଦିର ଯାଉଛି, ଜଗନ୍ନାଥଙ୍କ ମନ୍ଦିର, ଲକ୍ଷ୍ମୀଙ୍କ ପାଖକୁ। ବୋଉ ଏଇଠି ଅଳତା ଲଗେଇ ଦେଉଛନ୍ତି। ଚାଲନ୍ତୁ ଯିବା। ବିଷ୍ଣୁ ମୁରୁଜ ପକେଇ ସାରିକି କ'ଣ କହିଲ ବାବା? Good morning.
Good morning.
କ'ଣ ବିସ୍କୁଟ ଖାଉଥିଲା ରାତି 2ଟାରେ? ଆଉ ଆମେ ଆସିଛୁ। କ'ଣ କହିଲ ବୋଉ? ଯାଉଛନ୍ତି ଏଇଠି, ଆମେ ଯାଉଛୁ। ଜଗନ୍ନାଥ ମନ୍ଦିରକୁ ଆସିଗଲୁ, ଏବେ ଯିବୁ ଭିତରକୁ। ତ ମୋବାଇଲ ଯିବନି। ଏ କେତେ ଲୋକ ହେ ଏବେ। 9ଟା ହେଲାଣି ବୋଧେ, 9ଟା ହେଲା। ନାନୀ ବି ଦେଖା ହେଇଗଲା ଏଇଠି ଆମ ସହିତ। ଜଗନ୍ନାଥ ଦର୍ଶନ କରାହେଲା। ଆଲେ ହଁ, କଳା ଲାଗିଯିବ ଏଇଠି। ତଥାପି ଲୋକ ଲାଇନ୍ ଲାଗିଛନ୍ତି। କେତେ ଲାଇନ୍ ଲାଗିଛନ୍ତି ଦେଖ। ହଁ, କେତେ ଲୋକଙ୍କର ବହୁତ ଅସୁବିଧା ହେଲାଣି, କାହାର କ'ଣ ହେଲାଣି, ସବୁ ମେଡ଼ିକାଲ ଯାଇଛନ୍ତି। ହଉ ନାନୀ ନାନୀ ବି ଦେଖା ହେଇଗଲା। ଆମେ ପୁରା ଭଲସେ ଜଗନ୍ନାଥ ଦର୍ଶନ କରାହେଲା। ମାର୍କେଟ ବୁଲୁଛୁ, ଗୁରୁବାର ଯେହେତୁ ପରିବାପତ୍ର ନେବା ଟିକେ ଆଉ ଘରକୁ। ଆଉ ହିରୋଇନ୍ ମାର୍କେଟ ଆକୁ ଯଦି ମାର୍କେଟକୁ ନେବ, ସେ ଭଲ ଶସ୍ତାରେ ଆଣିବ।
ମତେ ପୁରା ଶସ୍ତା ଦେଇଦିଅ।
ନା, ତୁ କରୁନୁ, ଏଇଟା କେତେ, ସେଇଟା କେତେ, ଏତିକି ନିଅ, ସେତିକି ନିଅ, କହୁନା ନାଇଁ।
ପଚାରିକି ଆଣିବେନି।
ଆମେ ଘରେ ପହଞ୍ଚିଗଲୁ। ଆରେ, ମୋର କଳା ବୋଉ କୋଉଠି ଲାଗିଯାଇଛି ଲୋ ବୋଉ ଗୋଟେ। ହଁ, ଦିଅଙ୍କର କଳା କୋଉଠି, ଜଗନ୍ନାଥ କୋଉଠି ମୁଣ୍ଡିଆ ମଧ୍ୟ କଳା। ଆଉ ବୋଉ ମୋତେ ଅପେକ୍ଷା କରି କରି ସେ ନିଜେ କରିଦେଲେ ମଣ୍ଡା। ମଣ୍ଡା କରୁଛନ୍ତି, ପାଣି ମଣ୍ଡା, ପାଣି ମଣ୍ଡା। ଆଉ ମୋ ଧନକୁ ତ ମୁଁ ଛାଡ଼ିକି ଯାଇଥିଲି। ମୋ ଧନ ମୋ ଉପରେ ରାଗିଛୁ? ଆଁ ଗୁଡୁ, ରାଗିଛୁ ଧନ?
ଆଉ ରିହାନ, ଜାଣିଛୁ ନା ନାଇଁ, ତୋର ସ୍କୁଲ ବୁଝା ହେଇକି ଆସିଲା, ମାନେ ବୁଝିକି ବାପାର ମରିଲୁ। ଆଉ ସ୍କୁଲ ଯିବୁ କି? କଣ ଖାଇଛୁ? ଭଲ ଲାଗିଛି? କଣ ଖାଇଛୁ?
ଅଧା ବୋତଲ ଖାଇ ଦେଇଛି ଏଇଟା, ଟୋଟାଲ ଅଧା ବୋତଲ କରିଦେଇଛି ଗୋଟେ ଦିନ ଘରେ।
ସବୁ ଖାଇଦେଲୁ?
ଏଇନେ ତାଠୁ ଛଡେଇକି ନେଇ ରଖିଲି।
उसके गले में पहना देना और ये ग्रीन पट्टा
ଗୋଟେ ଚାମଚ ଗୋଟେ ଦିନ ଅଧା ବୋତଲ।
ये गले में पट्टा पहनाने से क्या
ଜାମଟା ବି, ସେ ଜାମ ଯଦି ଖାଇବ ଗୋଟେ ଦିନକରେ, ଅଣ୍ଡା ଯଦି ଖାଇବ ଗୋଟେ ଦିନକରେ।
समझ में आए? इंसानों की तरह बात करेगा जब तक तुम
ରୂପା, ତାକୁ ଯୋଉ ପୋଛା ଗାଧେଇ ତାକୁ ଟିକେ ତେଲ ଲଗେଇକି। ଆଉ ରିସୁ ଶୋଇ ପଡିଛି।
अपना रेड पट्टा नहीं उतार पाएगा।
ତୁ ବ୍ରତ କରିବୁ କି?
और उतारने की कोशिश भी करेगा करंट लगेगा।
ଛୁତିକିଆ ତମର ନା?
हाँ।
ମଣ୍ଡା ହଉଛି, ଏମିତି ପୂଜା ହବ। ମୁଁ ଆଜି
କୁଆଡ଼େ ଯାଇଥିଲ?
ତମେ ମତେ କୁଆଡ଼େ ନେଇଥିଲ? ଇଏ ମତେ 3ଟା ରାତିରେ କହିଲେ ଯିବା ବୋଲି। କଣ ଲିଭେଇ ଦେବି ନା ଥିବ ସେମିତି? ଲିଭେଇ ଦେବା ଏଇଟା। ଜଗନ୍ନାଥ କୋଉଠି ଗୋଟେ ମୁଣ୍ଡିଆ ମାରିଥିଲା।
ମୁଣ୍ଡିଆ ମାରିଥିଲା, ସେଥିପାଇଁ ଜଗନ୍ନାଥ ଷ୍ଟାମ୍ପ ଦେଇ ଛାଡ଼ିଥିଲେ।
ମତେ 3ଟା ତକ 3:30ରେ ନେଲେ, ତଥାପି ଯାଇକି ଏତେ ଜଲ୍ଦି ଯାଇକି ବି ଏତେ ଲାଇନରେ ରହିବାକୁ ପଡ଼ିବ। କେତେ ଆସିକି 10ଟା ବାଜିଲାଣି ଆସିଲା ବେଳକୁ।
10ଟା ବାଜିଲାଣି।
ଆଉ ଇଏ ତ ମାଣ୍ଡିଆ ଖାଇବା ପାଇଁ ବାହାରିଗଲାଣି ଅଲରେଡ଼ି।
ମାଣ୍ଡିଆ ନୁହେଁ।
ଆଉ?
ଯୋଉ କଣ ଚିଆ ସିଡ୍ସ ଖାଉଛି।
ଡାଏଟ୍ରେ ଅଛି ମୁଁ ତ। ଆଉ ମୋ ଧନ ତ ତାର ଫେସ୍ଟା ଦେଖନ୍ତୁ କେମିତି ହେଇଛି। ଆଇଲୁ ଟିକେ, କେମିତି ହେଇଛି ଦେଖ। ଗୋଟେ ମାନେ ଆକୁ ଯଦି ମୁଁ ଘରେ ଛାଡ଼ିକି ଯିବି, ଅବସ୍ଥା ତାର ସବୁ କାହିଁକି ସେ ଧରିକି ବୁଲୁତା, ସେ ପଲିଥିନ୍ ଧରିକି। ସ୍କୁଲ ଯିବୁ ନା ଧନ ଏଥରକ? ଆଉ ସ୍କୁଲ ଯିବୁ? ଯିବୁନୁ? ଆଉ ଭାଇ ସ୍କୁଲ ଯାଉଛି, ମୁଁ ସ୍କୁଲ ନେକୁ। ଚାଲ, ମୁଁ ଚେଞ୍ଜ କରିକି ଆପଣଙ୍କ ସହିତ କଥା ହେଉଛି। କ'ଣ କହିଲ ବୋଉ? ହୁଁ, ଆମେ ବୁଝି ବୁଝି ଗଲୁ। ଏଇଟା କି?
वो आवाज मेरी थी। अब मैं जो बोलूंगा वही आवाज इस डॉगी के मुंह से निकलेगी। अब देखना मैं क्या करता हूँ। तुम अंदर जाओ ताकि डॉगी को शक ना हो।
ନାନୀ କହିଲେ। କ'ଣ କହିଲ ବୋଉ? ଏଇଠି ଆସିଲା ନଉନ। ତୁ ନେଇକି ସ୍କୁଲ ଛାଡ଼ିଦବ। ସେ ଛାଡ଼ିଦେଇ ଜଳଖିଆ ଖାଇଦେଇ ପଳେଇ ଆସିବୁ ନହେଲେ।
ଏତିକି।
ଦେଲେ ମୁଁ ଟିକେ ଇନଷ୍ଟା କରିଦିଏ। ଦିଅ।
କଣ କରୁଛ?
ବ୍ରତ ପୂଜା କରୁଛି।
ବ୍ରତ ପୂଜା?
ପୁଅ କୁଆଡ଼େ ଗଲା କି? ତମ ସାର୍ଟଟା ଭଲ ଲାଗୁନି?
ହୁଁ।
ମୁଁ ଝଡ଼ି ଯାଇନି? ଆଁ, ମୁଁ ଝଡ଼ି ଯାଇଛି।
ହଁ।
ମୋ ପୁଅ କୁଆଡ଼େ ଗଲେ ଦୁଇଟାକ? ଗୋଟେ ସ୍କୁଲ ଆଜି ବୋଧେ ବନ୍ଦ ହେବ, 10:30 ହେଇଗଲାଣି। ଏ ସ୍କୁଲ ତାର ବନ୍ଦ ହେଲା। ବୋଉ, ବୋଉ, କ'ଣ ତୁ ସ୍କୁଲ ଯିବୁନୁ? କେତେବେଳେ ସ୍କୁଲ ଯିବୁ ତୁ?
ସାଙ୍ଗେ।
ସାଙ୍ଗେ ସାଙ୍ଗେ ସ୍କୁଲ ଯିବ। ଏଇ ସାଙ୍ଗେ ସାଙ୍ଗେ ସ୍କୁଲ ଟାଇମ୍ ହେଇଗଲାଣି, ସାଙ୍ଗେ ସାଙ୍ଗେ ସ୍କୁଲ ଯିବ। ଖୋବା ଖାଇବା, ବାବା ଆସେ ବାଡ଼େଇବେ। ଆଉ ଗୋଟେ କୁଆଡ଼େ ଗଲା? ଆଉଥରେ।
ମନ୍ଦିରରୁ ଗଣ୍ଠି ପକେଇକି ଆଣିଦେଇଥିଲୁ ନା?
ହଁ, ମନ୍ଦିର ଗଣ୍ଠି ପକେଇକି ଆଣିଦେଇଥିଲି। ତୋ ପାଇଁ ବି ଗୋଟେ ପୂଜା କରିଥିଲି।
ଛୁତିକିଆ ହେଇଗଲା।
ଭୋଗ ଖାଇବୁ?
ଥଣ୍ଡା ହେଇଛି, ଗରମ ଅଛି ତ ସେ ଥଣ୍ଡା କରୁଛି।
ଗରମ ତ ହେଇନି।
ସେ ପିଆଜ ରସୁଣ ଖାଉଛୁ, ମୋ ଇଏରେ କରନା।
ପୁରା ଗରମ ହେଇଗଲାଣି ତ, ପୁରା ଗରମ ହେଇଗଲାଣି।
ବିସ୍କିଟ ପକେଇଲିନି। ହଁ, ଅମୁଲ ଚିନି ଭଲ ଲାଗୁଛି ନା? ମତେ କୁହନି। ଆଗ କେମିତି ପଳେଇବୁ, ସେ ଖୋଜିବ ନା ନାଇଁ? ଗଲା ଗଲନି କି ମୁଁ ସେ ମନ୍ଦିର ଯାଇଥିଲି, କଣ ସେଥିରେ ତ ଗେଟା ପଡ଼ିଗଲା। ପାମ୍ପଡ଼ ଛାଣିବା।
କଣ କହିଲୁ? ଅବଡ଼ ଚକଟି ହେଲା, ନାଲି ନାଲି ଭାବି କଣ କଲା, ହାତରେ ବୁଡେଇ ଦେଲା।
କିଏ, ପୁଅ?
କାଟିଦେଲା।
ପୁଅ ବଡ଼ ନା ମଝିଆ?
ସାନ।
ସାନ, ହଁ।
ଯେମିତି ଦେଖିଲା ପୁରା ରାଗ ଚିଡିଗଲା ମୋ ଉପରେ, ମୋ ଉପରେ ଚିଡିକି ପୁରା କାନ୍ଦିଲା।
ସେଥିପାଇଁ କାନ୍ଦୁଥିଲା।
ନା, ମୁଁ ଖାଇବି, ସେ ଖାଇବେନି କି?
କିଛି ହଇରାଣ କରନା, ମାମାକୁ ହଇରାଣ କରନା ଏଇଠି। ହଁ, ପାମ୍ପଡ଼ ଛଣା ସଇଲା, ଏବେ ବାଇଗଣ ଛଣା ହବ। ଆଉ ମା ଝିଅ ତ ରୋଷେଇ ସରିଲେ ବସିବୁ। ବାବା ଯଦି ସେ ଟାଇମ୍ରେ ଆସିଲେ ବି ଯଦି କ'ଣ ଗୋଟେ ହେଉଥିବ, ତାହେଲେ ଆଉ ଦୁଇଟା ଆଡ଼୍ କରିଦେବେ। ଯଦି କିଛି ନ ହଉ ତ ସରିଗଲା, କିଛି କହିବେନି। ଯଦି କିଛି ଚାଲିଥିବ ଗୋଟେ ଗୋଟେ, ତାହେଲେ ସେ ଦୁଇଟା ଆଡ଼୍ କରିବାର ଅଛନ୍ତି। ତମେ ପଛରେ କ'ଣ କରୁଛ କି? ହେଁ, କ'ଣ ଘାଣ୍ଟୁଛ? ହୁଁ, କ'ଣ ପିଇଛ? କ'ଣ ପିଉଛ? ଅବଢ଼ା ଧରି ପିଉଛ? ଲୁଚି ଲୁଚିକା ଟେଷ୍ଟ ଅଛି। ଗେଡ଼ି କରି ରୂପା, ଏ ରୂପା, ଜିତେ କ'ଣ କହୁଛୁ ଶୁଣୁଛୁ କି? ମୋର ଟେଷ୍ଟ ଅଛି ନା? ଗେଡ଼ି ତ କରିଛି, ଯାହା ଲାଗୁଛି ଛାଡ଼।
ଭଲ ଲାଗୁନି?
ପୁରା ଟେଷ୍ଟ ଅଛି ବୋଲି କହୁଛନ୍ତି ବା। ଭଲ ଲାଗୁନି ତତେ? ଗୋଟେ ଭଲ ଲାଗୁନି କହିବି। ରିଶୁ ଧରିଛି ନା? ରିଶୁ ବାବା ପୁରା କେଡ଼େ ବଡ଼ ରବଡ଼ ମାନେ ତୋଳି କରିଦେଇଛୁ। ମୁଁ କରୁଛୁ ନା। ବୋଉ ପିଇବେ, ମୁଁ ପିଇବି, ଆଉ ରୂପା ବୋଧେ ପିଇବ ବୋଧେ।
ଛୋଟ କରିଟା କଣ ଉଷୁନା ହେଇଛି?
ଖାଲି ପାସ୍ତା ଖାଲି ସିଝା ହେଇଥିଲା। ମାଜିଦେ, ମାଜିଦେ, ମାଜିଦେ। ହଁ। କ'ଣ ପକେଇଲା? ଖଟା ଟମାଟୋ ତେନ୍ତୁଳି ରସ ଦେଇ କରିବି ଆଜି, ବତୁରି ଦେବି ଟମାଟୋ।
ଭଲ କେମିତି କାଟିଗଲା କେଜାଣି।
ଏ ଚିନି, ଚିନି, ଚିନି ଆଣି ହଳଦୀ ଟିକେ ଆଇଲୁ। ମମି, କେମିତି ହେଲା କେମିତି?
ସେ ପନିକିରେ କାଟିଗଲା ଲୋ।
ଏ ବୋଲ, ସେ ପନିର ମୁଁ ଦେଖି ଯାଇ ଦାଢ଼ ପାଉନି କି। ମମି,
ବ୍ଲଡ ଦେଖିକି ମୋ ମୁଣ୍ଡ ବୁଲୁଛି ଲୋ।
ଦେଖି, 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 ହାତ ଦେଖି, ହାତ ଦେଖୁନା, ଚିପି ଦେ।
ପୁରା ରେଡ୍ ଦେଖେ ତା ବ୍ଲଡଟା।
ହେ, କେତେ ବ୍ଲଡ!
ଛାଡ଼ିବନି।
ଓରିଜିନାଲ।
ମୋର ସେ ବ୍ଲଡ ନାହିଁ, ବ୍ଲଡ କୋଉଠୁ ହେଲା?
ବ୍ଲଡ ପନିକିରେ କଟିଗଲା ଦେଖୁନ।
କେମିତି କଣ କାଟୁଥିଲୁ କି?
କାଟି ବ୍ଲଡ ବାହାରିଲେ ଶାଗ ଟେଷ୍ଟ ଲାଗେ। ଦେଖି ଦେଖି, ହାତ କଲା।
କେତେ ବ୍ଲଡ ଲୋ!
ଚୁଚୁମୁ।
କେତେ ବ୍ଲଡ!
ବୋର ବ୍ଲଡ ବାହାରିଲା, ପୁଅ ହାତ କଟିଗଲା ତ। ପନିକି ଲାଗିବନି ବାବା, ଲାଗିବନି, ବନ୍ଦ ହଉନି ବା।
ଚିପି ରଖ, ପୋଛ ତ। ଏଇ ଗେଡ଼ି ପୋଛେ।
ଖାଇବା ବନ୍ଦ।
କିଏ ଖାଇବ ଆସ।
କୁଆଡ଼େ ଯାଉଛୁ? ବୁବି ଯାଉଛୁ? ମତେ ତ କେବେ ଧରିନୁ ଏମିତି।
ଆମେ ତ ଗୋଟାକୁ ଦି ଜଣ।
ହଁ ଆଜ୍ଞା।
କଣ କହୁଛି ବୁଢା? କହୁଛି ନାଚି ଦେଉଛି ନା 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 ତା ନା ତା ତା ନା ଦି ଭାଇ ଏମିତି କେମିତି ନାଗନା ତୁ ନାଗନା ତା ନାଗନା ନାଗନା ଓହୋ ହଁ ଏମିତି ଦି ଭାଇ ଏଠି ମୋ ପାଖକୁ ବସୁନୁ, ମୁଁ କହିବି ଏଇନେ, ମୁଁ ଗପ କହିବି ଏଇନେ, ବସୁନ। ହଁ।
ଶ୍ୱଶୁର ବୋହୂଙ୍କର ହାତକୁ
ଆଣ କଣ?
କନା ସେଇଠି ବା ମମି।
ଗୋଟେ ଗୋଟେ ଦିଖଣ୍ଡ କରିଦେ, ଗୋଟେ ମୋଟେ ଆଉ ତ ଆଉ ଟିକେ ସଲ୍ଭ କରୁନୁ।
ଜେଜେ, ଏଇଟା କି ପତ୍ର ବାନ୍ଧିଲ?
ଏଇ ତିନିଶହ ପତ୍ର, ନଟା ପତ୍ର କରଜ ଖାଇଯିବ।
ହଁ।
ଛାତିରେ କାଟି ବାନ୍ଧିଦେବ, ରକ୍ତ ବାହାରିବନି ତ।
ହଁ।
ଭାଇ ଭଉଣୀ କକାଣୀ ଭାରତବାସୀ ବାରିସା।
ଏଇ ଗଛ ଆମର ଏଇଠି ଅଛି। ଜେଜେ, ତମେ ଖୋଜିକି ଆଣିଲ?
ହଁ।
ଆଲୋ ପୁଅ, ପିହୁକୁ କିଏ ପକେଇଛି ଏଇଠି? କିଏ ପକେଇଛି? ଡୁଡୁ ଦେଖେ, ପିହୁକୁ ପକେଇ ଦେଇଛି ରୂପା ମମି ଏଇଠି।
ମୁଁ ପକେଇନି, ସେଇ ନିଜେ ପକେଇଛି।
ଚିରିଆ ହବ।
ଯାଉ ଯାଉ ଯାଉଛି।
ଆଜ୍ଞା, ଜେଜର ମାର ଖାଉଛନ୍ତି ଏଠି, ଜିତ୍ ଆଉ ରୂପା ଖାଉଛନ୍ତି, ବାବା ପାମ୍ପଡ଼ ସମସ୍ତେ ଖାଉଛନ୍ତି। ଘିଅ ଘିଅ ଆଉ କମଳା ଚୁପୁଡ଼ା ହେଇଛି ହାତରେ। ଆଉ ପୁଅ ଲେମ୍ବୁ ଆଣିଛି, ଆସେ। ଆଇଲୁ ତୁ ରିହୁନା। ମୋର
ଚାଉଳ ଭାତ ବିଣୁନି ଟକାଟେ।
ଲେମ୍ବୁ ମୋ ପାଖେ ନାହିଁ ଲେମ୍ବୁ।
ଏଇଟା ନେଲେ।
କଣ ହଉଛି? ଖା, ଧରିକି ଖା।
ରିଆନା, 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 ରିଆନାକୁ ମୁଁ ଖଟା ଦଉନି ବୋଧେ।
ଖାଉନ ଜିତି।
ଅରୁଆ ଭାତ, ଡାଲମା, ଶାଗ ଭଜା, ଆଳୁ ଚକଟା, ଖଟା, ବାଇଗଣ ଛଣା ହେଇଛି, ବିନ୍ସ ଭଜା, ପାମ୍ପଡ଼, ଲେମ୍ବୁ, ଲଙ୍କା। ଖାଇବାଟା କେମିତି ହେଇଥିଲା?
ଖାଇବାଟା very good, very good.
Very good. ଆଉ ରିହୁନା, ଖାଇବା କେମିତି ହେଇଥିଲା?
Very good, tasty tasty. 21।
ପିଲାମାନେ ସମସ୍ତେ ଖାଇସାରିଲେ, ବାବା ଖାଇଲେ, ଜେଜେମା ଆଉ ଜେଜେ, ରୂପା, ରୂପା, ତାପରେ ସମସ୍ତେ ଖାଇସାରିଲେ। ଆମେ ବୋଉଙ୍କର ମୋର ଖାଉଛୁ। ବୋଉଙ୍କର ତ ଦେଖିବ ହାତ କେମିତି ଗୋଟେ ବ୍ଲଡ ବାହାରିଲା।
ଝୁଡୁଙ୍ଗ ଛଣା, ବାଇଗଣ ଛଣା, ଖଟା, ଆଳୁ ଚକଟା।
ଖାଇବାଟା କେମିତି ଅଛି? ଟେଷ୍ଟି ନା? ଶୋଇଲାନି, ଆଉ ସବୁ ଖାଇବା ଶୋଇଲା, ବୋଉ ଖାଉଛନ୍ତି, ମୋ ଖାଇବା ସଇଲା। ତ ଖାଇବା ସବୁ ଗୋଟେ ବଢ଼ିଆ ହେଇଥିଲା ଆଜି, ମୁଁ ବହୁତ ଖାଇଛି। ମୋ ପୁଅ ହସୁଛି, ମୁଁ ବହୁତ ଖାଇଛି ନା। ସେ ଶୋଇବୁନି କଣ ମନା କରୁଛି। ଶୋଇବୁନୁ କାହିଁକି? ବାବା ପାଖେ ଶୋଇବୁ? ହଉ ଯା, ବାବା ପାଖେ ଶୋଇବ। ମୋ ଧନ କହୁଛି ବାବା ପାଖେ ଶୋଇବ, ମୋ ପାଖେ ଶୋଇବୁନି। ସେ ମୋତେ ଭଲ ପାଉନି, ମୋ ପାଖେ ଶୋଉନି। କହୁଛି ବୋଉ ବ୍ରସ୍ କରିଦେବେ, ବାବା ପାଖେ ଶୋଇବି, ବୋଉ ଖୁଆଇଦେବେ, ମାମା କିଛି କରିବନି। ମାମା ତୋର କିଛି କରିବନି? ତୁ ମାମା ଭଲ ପାଉନୁ ନା? ଭଲ ପାଉନୁ? କାନ୍ଦିବି। ହଁ, ନ ଭଲ ପା, ମୁଁ ଗୋଟେ ନୁନି ପୁଅଟେ କିଣିକି ଆଣିବି ଆଜି। ଭଲ ପାଉଛୁ କି? ହଁ। ଭିଡ଼ିଓଟା ମୋର କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଯାହା ତ ହେଲା, ବୋଉଙ୍କ ହାତ ବି କଟିଗଲା, ଭଲ ଲାଗିଲାନି ଏତେ। ଜେଜ କେମିତି ଆସିକି ବାନ୍ଧିଲେ। ତାଙ୍କର ବୋଉଙ୍କର କ'ଣ ହେଇଗଲା ମାନେ ସିଏ କ'ଣ କରନ୍ତି ନା, ବହୁତ ମାନେ ଜେଜେ ମାନେ ବୋଉଙ୍କୁ ଆଉ ଖୁଡ଼ିଙ୍କ ଠାରୁ ବୋଉଙ୍କୁ ସେ ବେଶୀ ଭଲ ପାଆନ୍ତି। ବୋଉଙ୍କର କ'ଣ ହେଇଗଲେ ଭଲ। ଦାଦା ବି ଆସି ପଚାରିଲେ, କ'ଣ ହେଲା, ଇଏ ସେଇଟା ଆଣିବି, ଏଇଟା ଆଣିବି, ଏ ମେଡ଼ିସିନ ଫେଡ଼ିସିନ ଏମିତି କ'ଣ କହିଲେ। ଜେଜେ କ'ଣ ତିନି ଶାଖିଆ ପତ୍ର କ'ଣ ଗୋଟେ ଆଣିକି ବୋଉଙ୍କ ହାତରେ ବାନ୍ଧିଦେଲେ। ବୋଉଙ୍କୁ ବି ସମସ୍ତେ ଆମ ଘରେ ଜେଜେ ବେଶୀ ବୋଉକୁ ବହୁତ ଭଲ ପାଆନ୍ତି। ଜେଜେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ବୋଉଙ୍କୁ ଟିକେ ବେଶୀ। ତୁ କରିଦେଇଛୁ ନା ଲିପଷ୍ଟିକ୍ରେ? ମୋ ଲିପଷ୍ଟିକ୍ଟା ଏମିତି କରିଦେଇ ନଷ୍ଟ କରିଦେଇଛୁ ନା। ତାପରେ କିନ୍ତୁ ମନ୍ଦିରକୁ ଆସିଲି, କେତେ ଗହଳିରେ ପୁରା ଲେଟ୍ରେ ଆସିଲୁ। ନାନୀକି ଛାଡ଼ିକି ଘରକୁ ଆସିଲି। ଘରକୁ ଆସି ସାରିଲା ପରେ ଆଉ ଯାହା ଯାହା ହେଲା ତ ଆପଣମାନେ ଦେଖିଥିବେ। କ'ଣ ମୁଁ ଆଜି ଗୋଟେ ଖଟା କରିଥିଲି, ଟମାଟୋ ତେନ୍ତୁଳି ଦେଇକି ଖଟା କରିଥିଲି। ଆଜି ବହୁତ ଟେଷ୍ଟ ହେଇଥିଲା। ମୁଁ ସେଇଟା ଗୋଟେ ରେସିପି ଆଣିବି, କେମିତି ଦେଇକି କରୁଛି, ଆପଣ ଘରେ ଟ୍ରାଏ କରି ବହୁତ ଟେଷ୍ଟ ଲାଗିବ। ମୁଁ ଆଜି ଫାର୍ଷ୍ଟ ଟାଇମ୍ କଲି, ମୋତେ ବହୁତ ଭଲ ଲାଗିଲା। ମୁଁ ଗୋଟେ ଥର କରିବି। କିନ୍ତୁ ଟମାଟୋ ଆଉ ତେନ୍ତୁଳି ନଡ଼ିଆ ଦେଇକି ଆଜି ମୁଁ ଟମାଟୋ ଖଟା କରିଥିଲି, ବହୁତ ଭଲ ଲାଗୁଥିଲା। ଭଲ ଲାଗୁଛି ଟମାଟୋ ଖଟା? ଭଲ ଲାଗୁଥିଲା କି? ମୋ ପୁଅ ତ କହିଲା, ପୁଅ ତ କହିଲା ଭଲ ଲାଗୁଛି। ଟମାଟୋ ଖଟା ଭଲ ଲାଗୁଥିଲା। ଲେମ୍ବୁ ଭଲ ଲାଗୁଛି?
କାକୁଡ଼ି ଭଲ ଲାଗୁଛି।
କାକୁଡ଼ି ଭଲ ଲାଗୁଛି। କାକୁଡ଼ି ତ ଆଜି ପୁଅ ଆମେ ଯାଇଥିଲୁ, କାକୁଡ଼ି ଭଲ ନଥିଲା କିଛି, ସେଥିପାଇଁ ଆଣିଲୁନି କାକୁଡ଼ି।
ଆମେ ଯାଇନୁ।
ତମେ ଯାଇନ? ତମେ ଶୋଇଥିଲ। ମୁଁ ଡାକିଲି, ଧନ ଯିବ, ତମେ କହିଲ ନା ମୁଁ ଶୋଇବି ବୋଉ ପାଖରେ। ମୁଁ ବୋଉ ପାଖରେ ଶୁଆଇ ଦେଇକି ମୁଁ ପଳେଇଥିଲି।
ମୁଁ ଦେବି।
ହଁ, ତାପରେ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର। ଏମିତି କରନ୍ତିନି ବାବା ଏଇଟା।
ମୁଁ ଯିବି।
ମୁଁ ବହୁତ ବଡ଼ ହେଲେ ପିନ୍ଧିବୁ। ଟିକେ କହିଦେ, ସବସ୍କ୍ରାଇବ୍ କରିବେ, ତାପରେ
କହିବେ,
ଲାଇକ୍ କରିବେ, ତାପରେ
କମେଣ୍ଟ କରିବେ,
କମେଣ୍ଟ କରିବେ, ତାପରେ
ହାଇ କହିବେ, କରିବେ।
ସେୟାର କରିବେ। ଆଉ ରିହାନକୁ ବହୁତ ସାରା ଭଲ ପାଇବା ଦେବେ। କହିଥିଲୁ ଲଭ୍ you all.
High.
ଆଇନୁ ଶୋଇପଡ଼ିଛି କୁଆଡ଼େ ଯାଇ। ଏପଟେ ଶୋଇଥିଲା ବାବା ପାଖରେ, ଗଲା ମୁଁ ଯାଇ ରିହାନ ଶୋଇଥିଲା ସେଇଠି ତ ଭାବିଲେ ମୁଁ ଯାଇ ସେଇଠି ଶୋଇବି। ମୁଁ ଆକୁ ଦୁଇ ଜଣ ଏକାଠି ଶୋଇ କେବେ ବି ଶୋଇବେନି। ମୁଁ ସେଥିପାଇଁ କି ଏପଟୁ ଦୁଇ ଜଣଙ୍କୁ ସେପଟେ ବାବା ପାଖରେ ଶୋଇଥିଲି, ମୁଁ ଆକୁ ଆଣିଦେଲା। ମା ଦକ୍ଷିଣକାଳୀ। ମୋ ପୁଅର ହେଲା ଫେଭରେଟ୍ ମା ହେଲା ଦକ୍ଷିଣକାଳୀ ଆଉ ପ୍ରଭୁ ଜଗନ୍ନାଥ। ଆଉ କିଏ? ହଁ, ଆଉ କିଏ? ଗଣପତି। ଆଉ କିଏ? ମା ସରସ୍ୱତୀ। ଏଇ ଚାରି ଜଣଙ୍କୁ ସେ ବହୁତ ଭଲ ମାନେ। ଆଉ ହଁ, ଶିବଙ୍କୁ ବି ବହୁତ ମାନେ। ଯେତେବେଳେ ଶୋଇଲା ବେଳେ କହିବ ପଡ଼ିବୁ ପଡ଼ିବୁ। ହଉ, ଜୟ ଜଗନ୍ନାଥ, ରହୁଛି, ନମସ୍କାର। ମୋ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବାଏ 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 କରିଦିଅ, ବାଏ କରିଦିଅ, ବାଏ। ଗୋଟେ thank you କରିଦିଅ, thank you କରିଦିଅ ଏମିତି।
ମା।